ମ୍ୟାଚ୍ ନମ୍ବର 3, କୋଲକାତାର ଇଡେନ୍ ଗାର୍ଡେନରେ ସନରାଇଜର ହାଇଦ୍ରାବାଦ କ୍ୟାପ୍ଟେନ୍ ପ୍ୟାଟ୍ କମିନ୍ସ ପ୍ରଥମେ ଟସ୍ ଜିତି ବୋଲିଂ କରିବାର ନିଷ୍ପତ୍ତି ନେଇଥିଲେ ଏବଂ ଏହି ବୋଲିଂ କରିବାର ନିଷ୍ପତ୍ତି ପରେ ଇଡେନ୍ ଗାର୍ଡେନର ହୋମ୍ କପ୍ତାନ ଶ୍ରେୟସ ଆୟରଙ୍କ ଟିମ୍ ପ୍ରଥମେ ବ୍ୟାଟିଂ କରିବାକୁ ନଜର ଆସିଥିଲେ। ଟିମ୍ କେକେଆର୍ ପକ୍ଷରୁ ପ୍ରଥମେ ଓପନିଂ କରିବାକୁ ଆସି ଫିଲ୍ ସଲ୍ଟ ଏବଂ ସୁନୀଲ ନାରିନଙ୍କ ମଧ୍ୟରେ 23 ରନ୍ର ପାର୍ଟନରସିପ୍ ଦେଖିବାକୁ ମିଳିଥିଲା। ପ୍ରଥମେ ସୁନୀଲ ନାରିନଙ୍କ ୱିକେଟ୍ ଗଲା ପରେ ଭେଙ୍କଟେଶ ଆୟର, ତାପରେ ଶ୍ରେୟସ ଆୟର, ତାପରେ ନୀତିଶ ରାଣାଙ୍କ ୱିକେଟ୍ ଶୀଘ୍ର ଗଲା ପରେ 53 ରନ୍ରେ ଚାରି ୱିକେଟ୍ ଗଲା ପରେ ଫିଲ୍ ସଲ୍ଟ ଏବଂ ଡେବ୍ୟୁଟାଣ୍ଟ ସୁପର ଷ୍ଟ୍ରାଇକର ରମନଦୀପ ସିଂଙ୍କ ମଧ୍ୟରେ 29 ବଲରେ 54 ରନ୍ର ପାର୍ଟନରସିପ୍ ଦେଖିବାକୁ ମିଳିଥିଲା ଏବଂ ପରବର୍ତ୍ତୀ ସମୟରେ ଫିଲ୍ ସଲ୍ଟ 54 ରନ୍ରେ ଆଉଟ୍ ହେଇଥିଲେ ଏବଂ ରମନଦୀପଙ୍କ 35 ରନ୍ ପରେ ୱିକେଟ୍ କିପର ଓପନର ଫିଲ୍ ସଲ୍ଟ ଏବଂ ଡେବ୍ୟୁଟାଣ୍ଟ ରମନଦୀପଙ୍କ ୱିକେଟ୍ ଗଲା ପରେ କୋଲକାତାର ପାୱାର ଷ୍ଟ୍ରାଇକର, ପାୱାର ହିଟର ରୁସେଲ ଏବଂ ରିଙ୍କୁ ସିଂଙ୍କ ଅଦ୍ଭୁତ ପାରି ଦେଖିବାକୁ ମିଳିଥିଲା। ରୁସେଲଙ୍କ ସାତଟା ଛଅ ଏବଂ ତିନିଟି ଚାରି ଦ୍ୱାରା 25 ବଲରେ 64 ରନ୍ର ବ୍ୟକ୍ତିଗତ ରନ୍ ଦେଖିବାକୁ ମିଳିଥିଲା। ଅଦ୍ଭୁତ ପାରି ଦେଖିବାକୁ ମିଳିଥିଲା ଏବଂ ରିଙ୍କୁ ସିଂଙ୍କ ବ୍ୟକ୍ତିଗତ 15 ବଲରେ 23 ରନ୍ର ପାରି ଦେଖିବାକୁ ମିଳିଥିଲା ଏବଂ ପରବର୍ତ୍ତୀ ବ୍ୟକ୍ତିଗତ ମିଚେଲ ଷ୍ଟାର୍କଙ୍କ 6 ରନ୍ ଦ୍ୱାରା ଟିମ୍ କୋଲକାତା ଏହି 2024ରେ ପ୍ରଥମ ଟିମ୍ ହେଇଯାଇଛି, ଯାହାକି 200 ରନ୍ ମାରିବା ଲିଷ୍ଟରେ ପ୍ରଥମ ସ୍ଥାନରେ ଅଛି ଏବଂ ଟିମ୍ ସନରାଇଜର ହାଇଦ୍ରାବାଦ ସମ୍ମୁଖରେ 208 ରନ୍ର ଏକ ବଡ଼ ଟାର୍ଗେଟ ଦେଇପାରିଥିଲା। ଏବଂ ଏହି 208 ରନ୍କୁ ପିଛା କରିବାକୁ ଆସି ସନରାଇଜର ହାଇଦ୍ରାବାଦର ଦୁଇ ଓପନର ମୟଙ୍କ ଅଗ୍ରୱାଲ ଏବଂ ଅଭିଷେକ ଶର୍ମାଙ୍କ ମଧ୍ୟରେ 60 ରନ୍ର ଏକ ଆଉଟଷ୍ଟାଣ୍ଡିଂ ପାର୍ଟନରସିପ୍ ଦେଖିବାକୁ ମିଳିଥିଲା ଏବଂ ପରବର୍ତ୍ତୀ ୱିକେଟ୍ ପାଇଁ ରାହୁଲ ତ୍ରିପାଠୀ 20 ରନ୍ ଏବଂ ମାର୍କ୍ରମଙ୍କ 18 ରନ୍ ଦ୍ୱାରା ଟିମ୍ ଏକ ସୁଦୃଢ଼ ସ୍ଥାନରେ ପହଞ୍ଚି ଯାଇଥିଲା। ମ୍ୟାଚ୍ ଆଗକୁ ବଢ଼ିବା ମାତ୍ରେ ମ୍ୟାଚ୍ରେ ରୋମାଞ୍ଚକ ମୋଡ଼ ଦେଖିବାକୁ ମିଳିଥିଲା। ହେନରି କ୍ଲାସେନ୍ ଏବଂ ସେହବାଜ ଅହମ୍ମଦ ଆକ୍ରାମକ ରୂପରେ ନଜର ଆସିଥିଲେ। ଶେଷକୁ ଲାଷ୍ଟ 3 ଓଭରରେ 60 ରନ୍ ଦରକାର ଥିଲା ବେଳେ ଲାଷ୍ଟ ଓଭରକୁ ମାତ୍ର 13 ରନ୍ ଦରକାର ଥିଲା। କିନ୍ତୁ ସେହି ସମୟରେ ପ୍ରଥମ ବଲରେ ଗୋଟିଏ ଛଅ ହେଲା, କିନ୍ତୁ ଲାଷ୍ଟ 5 ବଲରେ 7 ରନ୍ ମାରିପାରି ନଥିଲା କୋଲକାତା। ଡିଫେଣ୍ଡ କରିଦେଇଥିଲା ଏହି 7 ରନ୍କୁ ଏବଂ ଲାଷ୍ଟକୁ ଶେଷକୁ କୋଲକାତା 4 ରନ୍ରେ ବିଜୟ ହାସଲ କରିଛି। ରହିଲୁ ଆଜ୍ଞା, ଆଜି ମଧ୍ୟ ଡବଲ ହେଡର ଅଛି, ଯାହାକି ପ୍ରଥମ ମ୍ୟାଚ୍ ରାଜସ୍ଥାନ ରୟାଲ୍ସ ଭର୍ସେସ୍ ଲକ୍ଷ୍ନୌ ସୁପର ଜିଆଣ୍ଟ ଏବଂ ରାତିର ମ୍ୟାଚ୍ ଗୁଜୁରାଟ ଟାଇଟାନ୍ସ ଭର୍ସେସ୍ ମୁମ୍ବାଇ ଇଣ୍ଡିଆନ୍ସ। ରୋମାଞ୍ଚକ ମ୍ୟାଚ୍ ଦେଖିବାକୁ ମିଳିବ ଆଜ୍ଞା। ପୁଣି ଦେଖା ହବା ନେକ୍ସଟ ଭିଡ଼ିଓ ମାଧ୍ୟମରେ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।